रूरकेला जेल से फरार विचाराधीन कैदी का शव मिला। रूरकेला 17 सितंबर को रूरकेला विशेष जेल से फरार हुए विचाराधीन कैदी सुरेश बारला का शव रविवार सुबह जेल के पीछे जंगल में मिला। पुलिस फोरेंसिक टीम के साथ मौके पर पहुंची और जांच शुरू कर दी। जानकारी के अनुसार सुरेश बारला अपनी मां की हत्या के प्रयास के आरोप में जुलाई से जेल में बंद था। एसडीपीओ रश्मि महापात्रा के नेतृत्व में एक टीम मौके पर पहुंची और जांच कर रही है। मृतक के परिवार का बयान दर्ज कर लिया गया है और शव को पोस्टमार्टम के लिए भेज दिया गया है। पुलिस स्टेशन में मौत का मामला दर्ज कर लिया गया है। ओडिशा सत्यदिशा न्यूज की रिपोर्ट।
ଦେଖନ୍ତୁ, 17 ତାରିଖରେ ଜେଲ୍ କର୍ତ୍ତୃପକ୍ଷରୁ ଗୋଟେ ଖବର ଆସିଥିଲା ଯେ ସୁରେଶ ବାଲା ନାମକ ଜଣେ ପିଲା ଯେ ଜେଲରୁ କଏଦୀ ଫେରାର ହେଇଯାଇଛି, ପାଚେରୀ ଡେଇଁ ଫେରାର ହେଇଛି। ଆଉ ଯୋଉ ଡେଇଁବା ଯୋଗୁଁ ତା ଦେହରେ ମଧ୍ୟ ଇଞ୍ଜୁରି ହେରିକା ରହିଛି। ତାପରେ ଇମିଡିଏଟଲି ପୋଲିସ, ଜେଲ୍ କର୍ତ୍ତୃପକ୍ଷ ସମସ୍ତେ ମିଶି ଖୋଜାଖୋଜି କରିଥିଲେ, କିନ୍ତୁ ମିଳିପାରିନଥିଲା। କିନ୍ତୁ ଗତକାଲି ଖବର ମିଳିଲା ଯେ ଏଇ ଦୁର୍ଗା ପାହାଡ଼ ଉପରେ ଗୋଟେ ଡେଡ୍ ବଡି ପଡ଼ିଛି ଆଉ ସେଇଟା ସୁରେଶ ବାଲାର ଜଣାପଡ଼ୁଛି। ତେଣୁ ତାର ଘର ଲୋକ, ଜେଲ୍ କର୍ତ୍ତୃପକ୍ଷ ସମସ୍ତେ ଆସି ଚିହ୍ନଟ କଲା ପରେ ଯେ ନେକ୍ସଟ ସୁରେଶ ବାଲାର ଡେଡ୍ ବଡି ଅଛି ବୋଲି ତା ଘର ଲୋକ ଠାରୁ ରିପୋର୍ଟ ନେଇକିନା ଏକ ୟୁଡି କେସ୍ ରେଜିଷ୍ଟ୍ରେସନ କରାହେଇଛି। ସେ ୟୁଡି କେସ୍ର ଇନକ୍ୱାରିରେ ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍, ତା ଘର ଲୋକ, ପୋଲିସ ସମସ୍ତେ ସ୍ପଟ ଭିଜିଟ୍ କରିଛନ୍ତି। ତାପରେ ତାର ଇନକ୍ୱେଷ୍ଟ କରିଛନ୍ତି। ଇନକ୍ୱେଷ୍ଟ କଲା ପରେ ବଡିଟିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛନ୍ତି।
ଦେଖନ୍ତୁ ସାର୍, ସେ ପିଲାଟା ନର୍ମାଲ କି
ଦେଖନ୍ତୁ, ସେଟା ଏଇ ଜିନିଷ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଏ ଡିଟେଲ୍ସ ଇନକ୍ୱାରି ସରିଲା ପରେ ଜିନିଷଟା ଆସିବ, ସାମ୍ନାକୁ ଆସିବ କଣ।
ତାଙ୍କ ପରିବାର ଲୋକ ବି ଆସିକି ଏଠି ପହଞ୍ଚିଛନ୍ତି, ସେ କଣ?
ସମସ୍ତଙ୍କ ପରିବାର ଲୋକ ସମସ୍ତଙ୍କ ବୟାନ ମଧ୍ୟ ରେକର୍ଡ କରାହେଇଛି। ସବୁ ଇନକ୍ୱାରି କମ୍ପ୍ଲିଟ ହେଲା ପରେ ଏଇଟା ସବୁ ଜିନିଷଟା ଜଣା ପଡିଯିବ।
ଯାହା ଜଣାପଡୁଛି ସେ ତା ମାକୁ ବି ମର୍ଡର କରିବାକୁ।
ନାଇଁ, ସେଇଟା ତ ବର୍ତ୍ତମାନ ଏଇଟା ସବୁ ଜିନିଷ ଇନକ୍ୱାରି ଷ୍ଟେଜରେ ଅଛି। ଆମେ ଦେଖିବା ସେ ଜିନିଷ ଇନକ୍ୱାରିରେ କଣ କଣ ସବୁ ଜିନିଷ ଆସୁଛି, ପୋଷ୍ଟମର୍ଟମ ରିପୋର୍ଟ କଣ ଦଉଛି, ସବୁ ଜିନିଷ ଦେଖିବା। Thank you.
ଆଉ ଥିଲା, 2 ମାସ ଥିଲା। ହେଲେ 17 ତାରିଖ ମାନେ ଟାୱାର ଚଢିକିରି ବାଉଣ୍ଡ୍ରି ଡେଇଁକିରି ପଳେଇଛି। କେମିତି ପଳେଇଲା? ଆଉ ସିଏ ପଳେଇଲା ତ ପଳେଇଲା, କେମିତି ପଳେଇଲା? ଜେଲର ଦାୟିତ୍ୱ ନେବାର ବାଲା ଲୋକ କୁଆଡେ ଯାଇଥିଲେ? ଜେଲର ମାନେ କୁଆଡେ ଯାଇଥିଲେ? ଜେଲର ମାନର ଦାୟିତ୍ୱ ନା ସେଇଟା, ଜେଲର ମାନର ଦାୟିତ୍ୱ। ସିଏ ସେମାନେ ଦେଖିଲେ କାହିଁକି ନାଇଁ? ଆଉ ତାକୁ ଚଢିଲା ଦିନ 9ଟା 9:30 କେତେ ଟାଇମ ହେଇଥିଲା ମୁଁ ତାକୁ ଜଣା ନାହିଁ, କିନ୍ତୁ ଦିନରେ ସିଏ ପଳେଇଛି। ହେଲେ ଜେଲର ମାନେ କଣ କରିଥିଲେ? ଦେଖିପାରିଲେ ନାହିଁ।
ତ କଣ କହିବାକୁ ଚାହୁଁଛନ୍ତି?
ଆଉ ଆମେ ଏବେ 5 ଦିନ ପରେ ତାର ଡେଡ ବଡି ମିଳିଛି ଏଇ ପାହାଡ ଉପରେ। ସିଏ ବାଉଣ୍ଡ୍ରି ଡେଇଁକିରି ପଳେଇଛି, କିନ୍ତୁ ତାର ମାନେ
କାହାକୁ ଦାୟୀ କରୁଛନ୍ତି, କାହାକୁ ଦୋଷ କରୁଛନ୍ତି?
ଆମେ ଜେଲ ବାଲାକୁ ଦାୟିତ୍ୱ କରୁଛୁ, କାହିଁକି ନା ଜେଲ ବାଲାକୁ ଆମେ ଦାୟିତ୍ୱରେ ଦେଇଥିଲୁ ନା, ସେଇଠି ଭଲ ରହିବ, ସୁରକ୍ଷିତ ରହିବ, ସେଇଠି ରହିକିରି ସୁଧରିବ କହିକିରି ଦେଇଥିଲୁ। କିନ୍ତୁ ଜେଲ ବାଲା କେମିତି ଏମିତି କରିଲେ ଆଉ ସିଏ ପଳେଇଲା, ତାକୁ ଦେଖିଲେ କେମିତି ନାହିଁ? ସିଏ ତାର ଜେଲର ଦାୟିତ୍ୱ ଆମେ ଦଉଛୁ।
ହଁ, ଠିକ ଅଛି।